ମିଛ?
ମିଛ ନୁହେଁ ସାନ୍ତେ, ସମ୍ପୂର୍ଣ୍ଣ ସତ।
ମହାନ୍ତି।
ମୁଁ ପରା ହାତ ମାରି ଦେଖିଛି।
ଆଚ୍ଛା।
ଏ ଯୋଉ ଗରମ।
ଅବଶ୍ୟ ମହାନ୍ତି।
ପାଖ ପାଖ ହେଲାଣି।
ଏ ତମ କଥାଟା ସତ ହେଇପାରେ, ସତ।
ସାନ୍ତେ।
ମହାନ୍ତି।
ଓହୋ, ମଣିଷ ହୋଇ ପୁଣି ଦେବ ଦେବତା ବିଚାର। ଅପୁତ୍ରିକ ନିସନ୍ତାନ ଦେବ ସନ୍ତାନ।
ଆଚ୍ଛା।
ମିଛ ସାନ୍ତେ, ସମ୍ପୂର୍ଣ୍ଣ ମିଛ।
ମିଛ ନୁହଁ, ସତ। ଏ କଥାଟା ସମ୍ପୂର୍ଣ୍ଣ ସତ। ସେ ସମିତି ହେଉଛି ବିଧାତାଙ୍କର ପତ୍ନୀ, ଆଉ ବିଧାତା ଚାହିଁଲେ ଦେଇପାରନ୍ତି ତାଙ୍କରି କୋଳରେ ସନ୍ତାନ।
ସାନ୍ତେ।
ତା ନ ହେଇଥିଲେ ମାତା ମହାଲକ୍ଷ୍ମୀ କେବେ ନୀଚ ହୋଇନଥାନ୍ତେ, ନୀଚ।
ସାନ୍ତେ।
ଏ କଥାଟା ସତ ମହାନ୍ତି, ଆରେ ସମ୍ପୂର୍ଣ୍ଣ ସତ।
ସାନ୍ତେ, ଏ ଅଫଳନ୍ତି ଗଛରେ ହେ ଫୁଲ ଫୁଟି ଫଳ ହେବ। ଆଉ ସେ ଫଳ ପାଚିବ, ଆମ ରାଜା ଆନନ୍ଦରେ ତୋଳିବେ।
ଆଚ୍ଛା।
ମୋର କାହିଁ ଜମ ମନକୁ ପାଉନାହିଁ।
ଲାଗିଲା, ବଢିଆ ଲାଗିଲା।
ଏ ଲଙ୍କା ଗଛରେ ପତ୍ର କଅଁଳିବ ନା ଫୁଲ ଫୁଟି ଫଳ ହେବ? ଜମାରୁ ଫୁଲ ଫୁଟିବ ନାହିଁ କି ଫଳ ହେବ ନାହିଁ।
ମିଛ ନୁହଁ, ସତ।
ଜୟ ହେଉ।
ନମସ୍କାର।
କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ?
ବାବା, ଏ ବାଟ ଭୁଲି ଇଆଡ଼େ କୁଆଡ଼େ ଆସିଲ? ଏଠି ଗଞ୍ଜେଇ, ଭାଙ୍ଗ, ସୁରା କିଛି ମିଳିବନି। ଏ ଯେଉଁ ବାଟେ ଆସିଛ ସେଇ ବାଟେ ଚାଲିଯାଅ।
ଏଇ, ମୁଁ ପଚାରୁଛି ପରା, କିଏ ତମେ?
ଆରେ ଯାଅ! ମୁଁ ସେଥିପାଇଁ ଆସିନାହିଁ।
ଆଉ ତମେ କୋଉଥିପାଇଁ ଆସିଛ?
ଆସିଛି ତୁମକୁ ଏ ଘୋର ସଙ୍କଟରୁ ମୁକ୍ତ କରିବି, ମୁକ୍ତ।
ଆମକୁ ତମେ ଏ ଘୋର ସଙ୍କଟରୁ ମୁକ୍ତ କରିବ?
ହଁ।
ଆଉ ତୁମ ପରିଚୟଟା ଟିକେ ଦିଅ।
ଓହୋ, ଚୋରୁଟା କି ଖଣ୍ଟୁଟା ହେଇଥିବ, ନଚେତ କେଉଁଠି ଡକାୟତି କରିଥିବ। ମୋ ଶାଳୀ ସାଧୁ ଥିଲ କି ନା ଏ ଖଣ୍ଡପଡ଼ାରେ ଡକାୟତି କରୁଥିଲ? ଆଉ ସେଇଭଳି ଦେଖାଯାଉଛ।
ଏଇ, ମୁଁ ପରା ପଚାରୁଛ, ପରିଚୟଟା ଦିଅ।
ମହାକାଳ କାପାଳିକ।
ଏ ବାବା କାପାଳିକ, ଆମର ଭୁଲ ହେଇଗଲା ବାବା। ହଁ, ଆମେ ତମକୁ ଚିହ୍ନି ପାରିଲୁନି ବାବା। ବାବା, ଏଇ ପ୍ରଣାମ ଗ୍ରହଣ କର ବାବା ମୋର।
ନମସ୍କାର। ଇଆଡ଼େ କାହିଁ ଆସିଲ? ଇଆଡ଼େ କାହିଁ ଆସିଲ?
ତୁମର କପାଳ ରେଖା ପାଠ କରି ମୁଁ ଯାହା ଜାଣୁଛି।
କଣ ଜାଣୁଛ ବାବା?
ତମେ ଆଜି ପରାଜୟ ସ୍ୱୀକାର କରୁଛ।
ହଁ ବାବା, ହଁ।
ଆଶାଟା ତୁମର ନୋହିଲା ସଫଳ।
ହଁ ବାବା।
ଖାଇଛ ଧିକ୍କାର ଭର୍ତ୍ସନା।
ହଁ ବାବା।
କଣ ମିଛ କହୁଛି?
ଏ ନାଇଁ, ସତ କଥାଟା ସମ୍ପୂର୍ଣ୍ଣ ସତ।
ଆହୁରି ମଧ୍ୟ ଦେଖୁଛି।
ଆହୁରି କଣ ଦେଖୁଛ ବାବା?
ତମର ସୌଭାଗ୍ୟ। ପୂର୍ଣ୍ଣ ଚନ୍ଦ୍ରକୁ ବଳାତ୍କାର ମାଡ଼ି ବସିଛି ଗୋଟାଏ କାଳ ଗ୍ରହ। ଆଉ ସେ କାଳ ଗ୍ରହକୁ ଧ୍ୱଂସ କରିପାରିଲେ ଖାଇପାରିବ ତୁମେ ରାଜ୍ୟର ରାଜଭୋଗ।
ଏ ବାବା କାପାଳିକ, ତମେ ଟିକେ ସତ କୁହ, ସେ କାଳ ଗ୍ରହଟା କିଏ ସେ?
କିଏ ସେ?
ସତ କୁହ, ସେ କାଳ ଗ୍ରହଟା କିଏ ସେ?
ଦେଖ ଦେଖ। ବୃଦ୍ଧ ମୁଖ, ତୁମ ଭାଗ୍ୟ ସଖ।
ମୂର୍ଖ। ରାଜଭୋଗ ତୁମ ଭାଗ୍ୟ ଲେଖା ଅଛି, ମୁକୁଟ ଧରିବ ଧରିନି ରେଖ। ଆରେ ରେ ମୂର୍ଖ। ଆରେ ନ କରିଣ କର୍ମ ଦାସ ପରିଧର୍ମ ପାଳି ଅରଚିତ ତୁମେ ରେ ଦୁଃଖ। ମୋର କଥା ମାନି ଯଦି କାର୍ଯ୍ୟ କର, ବସିବ ଏ ସିଂହାସନେ ସେବକ। ଆରେ ଆରେ ବଦ୍ଧ କର ରାଜା, ଦିଅ ତାକୁ ସଜା, ମଗାଅ ରାଣୀକୁ ଦଣ୍ଡରେ ଭୂତ। ଆରେ ବଦ୍ଧ କର ରାଜା, ଦିଅ ତାକୁ ସଜା, ମଗାଅ ରାଣୀକୁ ଦଣ୍ଡରେ ଭୂତ। ଭୋଗ ରାଜା ସୁଖ ନ ରହିବ ଦୁଃଖ, ନହେଲେ ହୋଇବ ଆର୍ତେ ବିପାକ।
ଅବଶ୍ୟ ବାବା କାପାଲିକ, ତମ କଥାଟାକୁ ଆମେ ଅକ୍ଷରେ ଅକ୍ଷରେ କରିବୁ ପାଳନ।
ହଁ, ମୋ ମଧ୍ୟ ଥିବି ତୁମରି ସହିତ, ତୁମରି ପଛେ ପଛେ।
କରିବଲୋ।
ସମ୍ପୂର୍ଣ୍ଣ କରିବି ସାହାଯ୍ୟ। କିନ୍ତୁ
ଆଉ କିନ୍ତୁ କଣ ବାବା?
ତୁମେ ଦେବ ଏ ରାଜ୍ୟର ମହାମନ୍ତ୍ରୀ ପଦ ମତେ। ଠିକ କୋଚକ୍ରି ଶକୁନି ପରି।
ଏ ରୁହ ରୁହ ରୁହ, ଏ ରୁହ ରୁହ। ଏ ତୁମ ଦେହ ଭଲ ନାହିଁ କି? ଓ ଆସିଲ ମାଳି, ମାରିବ ତାଳି, ଧରି ପଳେଇବ ଖେଚଡ଼ି ଥାଳି। ହେ ମୁଁ କଣ ଫୁଙ୍କୁରା ଧରି ଚୁଲି ଫୁଙ୍କି।
ହେ ରୁହ ମହାନ୍ତି, ମହାନ୍ତି ବାବା, ତମକୁ ଦେବୁ ଆମେ ରାଜ୍ୟରେ ମହାମନ୍ତ୍ରୀ ପଦ।
ଆଉ ମୁଁ?
ଏ ତମେ ବି ହବ।
ଏ କଣ ଖାଲି ଚାଟିନ?
ନାଇଁ, ମନ୍ତ୍ରୀ ହବ, ମନ୍ତ୍ରୀ। ଆଗ ବାବାଙ୍କ କଥା। ବାବା, ଚଳିବ ତ ବାବା?
ମହାକାଳୀ କି।
ବାବା, ଏ ଆପଣ ତ ଭବିଷ୍ୟତ କଥା ଜାଣିପାରୁଛନ୍ତି, ପାଦ ଧୂଳି ଟିକେ ଦଉନାହାନ୍ତି। ହେ ନୀତି ସ୍ନାନ ସାରି ହେ ମୁଣ୍ଡରେ ଟିକେ ଲଗାଇଲେ ଅବଶ୍ୟ ଭାଗ୍ୟଟା ଟିକେ ବଦଳି ଯାଆନ୍ତା। ବାବା, ନମସ୍କାର। ବାବା, ହେ ଡାକୁଛନ୍ତି କାହିଁକି? ବାବା, ନମସ୍କାର। ବାବା, ନମସ୍କାର।
ହେ ରାଜା ବୀରବାହୁ, ତୋ ସେଦିନ ଭିତରେ ନିଶ୍ଚୟ କରିଥିଲୁ ମୋ ମାତା ମହମକକୁ ମରିଗଲୁ ବେ। ଏ ଦୁନିଆ ବନ୍ଧନ ସରିଗଲୁ। ଲିଭେଇ ଦେବି ତୋର ଭାଗ୍ୟ ଆକାଶର ପୂର୍ଣ୍ଣିମାର ଚନ୍ଦ୍ର, କାରଣ ମୁଁ ମହାକାଳ ବେତାଳ।
ତା ସାଥେ ଆଶାର ସପନ ହୋଇଛି ଦୂର। ସମାଜ ଦେଇଛି ତାକୁ କଳଙ୍କର ନିନ୍ଦା, ନିଷ୍ଠୁର ମଣିଷ ଜାତି ଦେଇଛି ଦେବା। ଥାଏ ତା କର୍ମକୁ କରି ସେ ନିରାଶ। ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ନୀଚ।
ଯେମିତି ପିଣ୍ଡରୁ ପ୍ରାଣଟା ଚାଲିଯିବ ପରା। ନାଇଁ କୁଶଳୀ, ଭୋକରେ ତ ମୁଁ ଆଉ ସମ୍ଭାଳି ପାରିବିନି।
ମୁଁ ମଧ୍ୟ ଭୋକରେ ଆଉ ସମ୍ଭାଳି ପାରିବି ସ୍ୱାମୀ। ଚାଲ ସ୍ୱାମୀ, ଏଇ ନିସନ୍ତାନ ରାଜ୍ୟ ଛାଡ଼ି ପଳାଇବା ସ୍ୱାମୀ। କାହିଁକି ନା ଆମେ ପରା ଚଣ୍ଡାଳ ଜାତି, ଅଛୁଆଁ ମଣିଷ। ଆମକୁ ଏଠାରେ କେହି ହେଲେ କିଛି ଦେଉନାହାନ୍ତି ସ୍ୱାମୀ। ଚାଲ ସ୍ୱାମୀ, ଛାଡ଼ି ଚାଲିଯିବା ସେଇ ଅରଣ୍ୟ ମଧ୍ୟକୁ। ସେଇଠାରେ ଫଳମୂଳ ଖାଇ ଆମର ଜୀବନ ବଞ୍ଚାଇବା ସ୍ୱାମୀ।
ତୁ ଠିକ ଅଛି କୁଶଳୀ।
ସ୍ୱାମୀ।
ଆମେ ଚାଲିଯିବା ସେଇ ଅରଣ୍ୟ ମଧ୍ୟକୁ।
ହଁ ସ୍ୱାମୀ।
ସେଠି ଫଳମୂଳ ଖାଇ ବଞ୍ଚିବା ଲତି।
ହଁ ସ୍ୱାମୀ।
ଭାରି କଷ୍ଟ ହଉଛି। ବାଟ ଭୁଲି ଗଲେ ନା କଣ? ଏଇ ନିଆଁ ଲଗା ଆଖି ଦିଟାକୁ ଆଉ କଣ ଦିଶୁଛି? ଅନ୍ଧାରିଆ ବାଟରେ ଚାଲିବାକୁ ମୋ ପାଦରେ ଆଉ ବଳ ନାହିଁ।
ଟିକେ ସେଲଟ ମାରିବୁ, ଟିକେ ଧଳା ସେଲଟ ମାରିବୁ।
କିଏ କିଏ ଏଠି ଛିଡ଼ା ହେଇଛ ନା କଣ? କିଏ କିଏ ପିଲେ, ଏଇ ଅନ୍ଧାରିଆ ବାଟରେ ଏକାଠି କଣ କରୁଛ? କିଏ କିଏ ତମେ ମାନେ?
ମା, ଆମେ ପରା ଅଛୁଆଁ ମଣିଷ। ତୁମକୁ ଛୁଇଁ କେମିତି ଉଠାଇବି ମା? ତୁମକୁ ଛୁଇଁ କେମିତି ଉଠାଇବି, କେମିତି?
ତମେ ଯିଏ ହେଉନା କାହିଁକି, ମତେ ଟିକେ ଧରି ଉଠେଇ ଦିଅ ଝିଅ।
ମା।
ତୋର ମଙ୍ଗଳ ହବ।
ହଁ ମା, ମୁଁ ତୁମକୁ ଉଠାଇ ଦେଉଛି ମା, ମୁଁ ତୁମକୁ ଉଠାଇ ଦେଉଛି।
ତୋର ମଙ୍ଗଳ ହଉଲେ ଝିଅ, ଅଇ ସୁଲକ୍ଷଣୀ ହେଇଥା, ଠିକ ସିଆ ଚଣ୍ଡାଳୁଣୀ ପରି। ଆରେ, ମତେ ମା ଡାକୁଛ ମାନେ ତମେ ନିଶ୍ଚୟ ମୋର ପୁଅ ଆଉ ଝିଅ। ଏଥିରେ ଜାତି କଣ କି? ମା ଆଖିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ପୂର୍ଣ୍ଣିମାର ଚାନ୍ଦ ପରି ନିର୍ମଳ ସୁନ୍ଦର। ଏଥିରେ ଜାତି କଣ କିଲୋ ଝିଅ?
ମା, ଆମକୁ ଏ ସମାଜରେ ସମସ୍ତେ ବାରମ୍ବାର ତଡ଼ି ଦେଲେ ମା।
ହଁ ମା, ଆମକୁ ନୀଚ ଜାତି ଚଣ୍ଡାଳ କହି ସମସ୍ତେ ଆମକୁ ଘୃଣା କରୁଛନ୍ତି। 3 ଦିନ ହେଲା, 3 ଦିନ ହେଲା ଆମେ କିଛି ଖାଇନୁ ମା।
ମୁଁ ଜାଣେ, ମୁଁ ଠିକ ଜାଣେ, ଏଇ ସମାଜଟା ବଡ଼ ସ୍ୱାର୍ଥପର। ଯାହାର ଧନ ନାହିଁ ତାହାର ମାନ ନାହିଁ।
ତୁମେ ଠିକ କହିଛ ମା। 3 ଦିନ ହେଲା ଆମେ କିଛି ନ ଖାଇ ନ ପିଇ ବୁଲୁଛୁ ଦାଣ୍ଡରେ। ଆମକୁ କେହି ହେଲେ କିଛି ଦେଉନାହାନ୍ତି ମା।
କଣ କହିଲ ରେ ଧନୀ? 3 ଦିନ ହେଲା, 3 ଦିନ ହେଲା ତମେ ମାନେ କିଛି ଖାଇନ?
ନାଇଁ ମା।
ହଉ, ମନ ଦୁଃଖ କର ନା।
ମା।
ଆସରେ ଧନୀ, ମୋ କୋଳକୁ ଆସ। ମୋ କାନିରେ କିଛି ଖାଦ୍ୟ ଫଳମୂଳ ବାନ୍ଧି ରଖିଛି।
ମା।
ଆସରେ ଧନୀ, ଏଇ ମାର କୋଳକୁ ଆସ। ମୁଁ ତମକୁ ମୋରି ହସ୍ତରେ ଖୁଆଇ ଦେବି।
ମା।
ଆସରେ ଧନୀ, ମୋ କୋଳକୁ ଆସ।
ମା।
ନା ତୁମରି ଭାଗ୍ୟରେ ଦୁଃଖ ଆସିଛି, ହେଲେ କାଲି ସୁଖ ଦିନେ ନା ଦିନେ ତୁମରି ଭାଗ୍ୟରେ ନିଶ୍ଚୟ ଆସିବ। ଦୁଃଖ ପରେ ସୁଖ, ଏ ତ ହେଉଛି ବିଧିର ବିଧାନ। ଏ ନିଅରେ ଧନୀ, ଏଇ ଫଳ କିଛି ଖାଇଦିଅ, ନିଅ।
ଆଉ ଗୋଟେ କଥା ଜାଣିଛ ରେ ଧନୀ? ଏଇ ସଂସାରରେ ନିଜର ପିଲାମାନଙ୍କୁ ପଶୁ ପକ୍ଷୀ ମଧ୍ୟ ଭଲ ପାଇଥାନ୍ତି, କିନ୍ତୁ ଯିଏ ପର ପିଲାକୁ ନିଜର ପରି, ଯଶୋଦାଙ୍କ ପରି ଭଲ ପାଏ, ଠିକ ସେ ହିଁ ପ୍ରକୃତରେ ମା। ତମେ କଣ ମୋର ପୁଅ ଝିଅ ନୁହଁ କିରେ? ମନ ଦୁଃଖ କରନା ରେ ଧନୀ। ଉଠ, ଉଠ ରେ ଧନୀ।
ମା, ଆମେ ବି କଣ କରିବୁ ମା? କେଉଁଠି ରହିବୁ ଆମେ?
ଏଇ ନିଷ୍ଠୁର ସମାଜର ମଣିଷମାନଙ୍କୁ ତ୍ୟାଗ କରି ତମେ ମାନେ ଚାଲିଯାଅ ସେଇ ଅରଣ୍ୟ ପଥକୁ।
ମା।
ସେହିଠାରେ ରହିବ ପତ୍ର କୁଡ଼ିଆ କରି, ଆଉ କରିବ ମହାଲକ୍ଷ୍ମୀଙ୍କର ବ୍ରତ, ମାତ୍ର ମାଣେ ଥାନରେ।
ମା, ମହାଲକ୍ଷ୍ମୀଙ୍କର ବ୍ରତ ମା?
ହଁ ଲୋ ଝିଅ, ଯାହାକୁ ସେଦିନ କରିଥିଲା ଶ୍ରୀୟା ଚଣ୍ଡାଳୁଣୀ, ପାଇଥିଲା ସେ ଇନ୍ଦ୍ର ଐଶ୍ୱର୍ଯ୍ୟ। ତୁ ଦେଖିବୁ, ତୁ ଦେଖିବୁ ଲୋ ଝିଅ, ଧନ ଥିଲେ ସେଠାରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ କିଛି ନଥାଏ। ଯେଉଁ ନିଷ୍ଠୁର ସମାଜର ମଣିଷମାନେ ତୁମକୁ ଘୃଣା କରି କଷଣ ଦେଇ ଧିକ୍କାର କରୁଛନ୍ତି, ସେହିମାନେ ଦିନେ ନା ଦିନେ ଯାଇ ତୋ ହାତରୁ ଖାଇବେ ଅନ୍ନ। ଏଇ ନେ, ଏଇ ନେ ଲୋ ଝିଅ, ମହାଲକ୍ଷ୍ମୀଙ୍କର ବ୍ରତ।
ମା।
ହାତରେ ବାନ୍ଧିବୁ ରେ।
ଦିଅ ମା।
ଏଇ ନେ।
ଦିଅ ମା।
ସହଜ ହର।